ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାରୁ କିଛି ଅଧିକ, JND Gems and Jewellery.
RBI ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ବୈଠକରେ ନିଷ୍ପତ୍ତି। ରେପୋ ରେଟ୍ 40, ସିଆର୍ଆର୍ 50 ବେସିସ୍ ପଏଣ୍ଟ ବୃଦ୍ଧି। 2018 ଅଗଷ୍ଟ ପରେ ପ୍ରଥମ ଥର ବଢ଼ିଲା ସୁଧ ହାର। ଏଣିକି ଗୃହ ଋଣ, ଗାଡ଼ି ଋଣ ସବୁ ହେବ ମହଙ୍ଗା। ଦରଦାମ ବୃଦ୍ଧିକୁ କାରଣ ଦର୍ଶାଇଲେ ଆରବିଆଇ ଗଭର୍ଣ୍ଣର। ମୁଦ୍ରାସ୍ଫୀତିକୁ ନେଇ ଚିନ୍ତା। ସରିଲା ଆଙ୍କର ଇନଭେଷ୍ଟରଙ୍କ ସମୟ। ଆଜି ସାଧାରଣ ନିବେଶକଙ୍କୁ ସୁଯୋଗ। 4ରୁ 9 ତାରିଖ ଯାଏଁ ଉପଲବ୍ଧ ହେବ ଭାରତୀୟ ଜୀବନ ବୀମା ନିଗମର ଆଇପିଓ। ଗୋଟେ ଲଟ୍ରେ 15ଟି ଇକ୍ୱିଟି ସେୟାର। ପ୍ରାଇସ୍ ବ୍ୟାଣ୍ଡ 902ରୁ 950। 17 ତାରିଖରେ ଷ୍ଟକ୍ ମାର୍କେଟରେ ହେବ ଲିଷ୍ଟିଂ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 6ରେ ଲଘୁଚାପ, 8 ବେଳକୁ ନେଇପାରେ ଅବପାତର ରୂପ। ପାଣିପାଗ ବିଭାଗ କହିଲା, 5ରୁ 8 ଯାଏଁ ବର୍ଷା ପବନ। 23 ଜିଲ୍ଲାକୁ କାଳବୈଶାଖୀ ୱାର୍ଣ୍ଣିଂ। ଆଗୁଆ ଅତ୍ୟାବଶ୍ୟକ ସାମଗ୍ରୀ ନ କିଣିବା ପାଇଁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ଆଲର୍ଟ ସରକାର। ଫେକ୍ ସିମ୍ କାର୍ଡ ମାମଲା, 5 ଦିନିଆ ରିମାଣ୍ଡରେ ଆସିଲେ ତିନି ଅଭିଯୁକ୍ତ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ସ୍କାନରରେ ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥାର ଡିଲର ଏବଂ ସିମ୍ ବିକ୍ରେତା। ଚଢ଼ାଉ ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ। ଏବଂ ଡେନମାର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରୱେ ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଇଣ୍ଡିଆ ନର୍ଡିକ୍ ସମ୍ମିଳନୀରେ ଯୋଗଦେଲେ, ଦେଲେ ଯୋଗ। 16,000 ଭାରତୀୟଙ୍କୁ ସମ୍ବୋଧିତ କରିବେ ମୋଦି। ଫେରିବା ରାସ୍ତାରେ ଫ୍ରାନ୍ସ ପ୍ରଧାନମନ୍ତ୍ରୀଙ୍କୁ କରିବେ ସାକ୍ଷାତ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାରୁ କିଛି ଅଧିକ, JND Gems and Jewellery.